ମୁଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତ ଅଧୀନର ଝିମାଣି ଗାଁର ହରେକୃଷ୍ଣ ସାହୁ।
କେବେଠୁ ଭାଗବତ ପଢ଼ା ହେଉଛି ଆପଣଙ୍କ ଗ୍ରାମରେ?
ଆମର 2012 ମସିହା ଠାରୁ ଏଠି ଭାଗବତ ଅନୁଷ୍ଠାନ ପୂର୍ବରୁ ବହୁତ ପୂର୍ବରୁ ଥିଲା ଏ ଅନୁଷ୍ଠାନ। ତାପରେ 1999 ମସିହା ବାତ୍ୟାରେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା। ତାପରେ ଆମର ନଙ୍ଗୁଳି ବାବାଙ୍କ ସହାୟତାରେ ଆମେ 2012 ମସିହାରେ ଏ ପୁଣି ଭାଗବତ ଟୁଙ୍ଗି ଆମେ ଆରମ୍ଭ କଲୁ।
ସରକାରୀ ଅନୁଦାନ କିଛି ମିଳିଛି?
ସରକାରୀ ଅନୁଦାନ ଆମକୁ 25,000 ଟଙ୍କା ମିଳିଥିଲା। ସେଥିରେ ଆମେ ମାଇକ୍ ସେଟ୍ କରିଛୁ। ଆଉ ଯାହା କରିଛୁ ସବୁ ଏଇଟା ଆମ ନିଜସ୍ୱ ସବୁ ମେମ୍ବରମାନଙ୍କ ଇଏରେ କରିଛୁ।
ଘଣ୍ଟ ହରିବୋଲ ହୁଳହୁଳିରେ କମ୍ପିଲା ଗାଁ ଦାଣ୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ଗ୍ରାମ ପଞ୍ଚାୟତରେ ଥିବା ଝିମାଣି ଗ୍ରାମର ଗ୍ରାମବାସୀମାନେ ନିଜ ଗାଁରେ ଥିବା ଭାଗବତ ଟୁଙ୍ଗିରେ ଭାଗବତ ଅଧ୍ୟୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗବତ ପ୍ରଚାରକ ଓ ଗୁରୁ ନଙ୍ଗୁଳି ବାବା ଯୋଗ ଦେଇ ଜଗତ କଲ୍ୟାଣ ଓ ପ୍ରତ୍ୟେକ ଗ୍ରାମର ଭାଗବତ ପ୍ରଚାର ଓ ପ୍ରସାର ପାଇଁ ପରାମର୍ଶ ଦେଇଥିଲେ। ଗ୍ରାମବାସୀମାନେ ନିଜର ପ୍ରଚେଷ୍ଟା ଦ୍ୱାରା 60ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସବୁଦିନ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ନ୍ତି ବା ଶୁଣନ୍ତି। ସେମାନଙ୍କର କହିବା କଥା, ଆଦିମ ଯୁଗରୁ ଯେଉଁ ପ୍ରଥା ରହିଆସିଛି, ଭାଗବତ ଗ୍ରନ୍ଥକୁ ପୁନରୁଦ୍ଧାର କରାଯାଇ ପ୍ରତ୍ୟେକ ଗ୍ରାମରେ ପହଞ୍ଚି ପାରିବ, ସେଥିପ୍ରତି ଆମେମାନେ ଚେଷ୍ଟା କରୁଛୁ। ଯେଉଁ ପରମ୍ପରା ବୁଡ଼ି ଯାଇଛି, ସେ ପରମ୍ପରାକୁ ଲୋକେ ଲୋଚନକୁ ଆଣିବାକୁ ଆମ୍ଭେମାନେ ପ୍ରୟାସ କରୁଛୁ। ଶେଷରେ ନଙ୍ଗୁଳି ବାବା ଗୀତା ଭାଗବତ ପରମ୍ପରା କେମିତି ବଜାୟ ରହିବ ଜ୍ଞାନବାଣୀ ବଖାଣିଥିଲେ।
ମୁଁ ଶ୍ରୀ ଜଗବନ୍ଧୁ ରାଉତ, ଆଉ ଆମ ଘର ହେଉଛି ଝିମାଣି। ଆମର ପୂଜ୍ୟ ନଙ୍ଗୁଳି ବାବା ତାଙ୍କର ଦିବ୍ୟ ଚେତନା ବଳରେ ସେ ଅନୁଭବ କରିପାରିଲେ ଯେ ବର୍ତ୍ତମାନ ଆମର ପୃଥିବୀରେ ବହୁ ଶାସ୍ତ୍ର ଅଛି, କିନ୍ତୁ ପରମ ଶାସ୍ତ୍ର ଭାଗବତର ଅଭାବ ଅଛି। ତାପରେ ବର୍ତ୍ତମାନ ଆମର ବୟସ୍କ ବୁଢ଼ା ବୁଢ଼ୀମାନେ ସେସବୁ ହଇରାଣ ହେଉଛନ୍ତି। ତେଣୁ ତାଙ୍କର ବହୁତ ଠାକୁର ବି ଅଛନ୍ତି ଆମ ପୃଥିବୀରେ, କିନ୍ତୁ ଜୀବନ୍ତ ଠାକୁରଙ୍କର ସେବା ଅଭାବ ଅଛି। ତେଣୁ ଏଇସବୁ ଜିନିଷ ସେ ଅନୁଭବ କରି ତେଣୁ ତାଙ୍କର ଆଖପାଖ ଗାଁରେ ଆଗେ ଭାଗବତ ଟୁଙ୍ଗି ଗଢ଼ି ଚାଲିଲେ। ତାପରେ ସେ କାଳକ୍ରମେ ସେ ଭାଗବତ ଟୁଙ୍ଗି ଗୋଟେ ସଂଘ ହେଲା। ସେ ସଂଘର ନାଁ ଦେଲେ ଭାଗବତ ପ୍ରଚାର ସମିତି ଓଡ଼ିଶା। ତେଣୁ ତାପରେ ସେ ଭାଗବତ ପ୍ରଚାର ସମିତିକି ରେଜିଷ୍ଟ୍ରେସନ୍ କଲେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତେଣୁ ଆଜି ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ଆଉ ଆମର ପ୍ରତି ଗାଁରେ ସବୁ ହାରାହାରି 900 ଭାଗବତ ଟୁଙ୍ଗି ଆମ ସାରା ଓଡ଼ିଶାରେ ସେ କରିସାରିଲେଣି। ତେଣୁ କୁଜଙ୍ଗ ବ୍ଲକରେ ବର୍ତ୍ତମାନ 90 ଟୁଙ୍ଗି ହେଇଛି। ତେଣୁ ଆମେ ଏଇ ଝିମାଣି ମୌଜାରେ ତାଙ୍କରି ସେଇ ପୂଜ୍ୟ ଗୁରୁଦେବଙ୍କର ଯେଉଁ ଦିବ୍ୟ ବାଣୀ ଯେ ଭୁଲିଯାଅ ତୁମେ ସବୁ କିଛିକୁ, କେବେ ନ ଭୁଲିବ ବାପା ମାଆଙ୍କୁ। ତେଣୁ ସେଇ ତାଙ୍କର ଦିବ୍ୟ ବାଣୀକି ଅନୁଭବ କରି ଯେ ଯେଉଁ ଭାଗବତ ଟୁଙ୍ଗି, ଯେଉଁ ଭାଗବତ ଅଛି, ଯେ ସେ ଭାଗବତ ମଣିଷ ପଢ଼ିଲେ ମଣିଷ ଯେଉଁ ଅଶାନ୍ତ ମନ ଶାନ୍ତି ହେବ। ତାପରେ କିଛି ଦିନ ସେଇ ଭାଗବତ ଅଭ୍ୟାସ କଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କିଛି ଦିନ ଅଭ୍ୟାସ କଲେ ମଣିଷର ଦିବ୍ୟ ଚେତନା ଜାଗ୍ରତ ହେବ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତ ଝିମାଣି ଗ୍ରାମ। ମୁଁ ଶୈଳବାଳା ଲେଙ୍କା। ଆମର 1999 ମସିହାରୁ ଗୋଟେ ଭାଗବତ ଟୁଙ୍ଗି ଆରମ୍ଭ କରିଛୁ। ସେ ଟୁଙ୍ଗିର ନାମ ମା ନିମନାହାକିଣୀ ଟୁଙ୍ଗି। ଆମେ 40 ଜଣ ମାଆମାନଙ୍କୁ ନେଇ ସେଠି ପ୍ରତ୍ୟେକ ଦିନ ଭାଗବତ ପାଠ କରାଯାଏ। ଆମର ନଙ୍ଗୁଳି ବାବା ସେଠି ଆସି ପ୍ରତ୍ୟେକ ଦିନ ଆମକୁ ମାଆମାନଙ୍କୁ ପ୍ରେରଣା ଦିଅନ୍ତି। ଆମର ଘର ଖଣ୍ଡେ ନଥିଲେ ମଧ୍ୟ ମାଆମାନେ ନିମନାହାକିଣୀ ବାରଣ୍ଡାରେ ବସି ପ୍ରତ୍ୟେକ ଦିନ ଭାଗବତ ପାଠ କରନ୍ତି। ପ୍ରତ୍ୟେକ ଦିନ ଭାଗବତ ପାଠ କରିବା ଦ୍ୱାରା ମାଆମାନେ ଆତ୍ମସନ୍ତୋଷ ଲାଭ କରନ୍ତି। ଇଏ ପ୍ରଥା ବୁଡ଼ି ଯାଉଥିବା ସତ୍ତ୍ୱେ ଆମର ମାଆମାନେ ଏ ସଂସ୍ଥାକୁ ବଞ୍ଚାଇ ରଖିଛନ୍ତି। କିଭଳି ଭାବରେ ଆଗକୁ ଛୋଟ ପିଲାମାନେ, ଘରର ପରିବେଶ କେମିତି ଭଲ ରହିବ, ଗାଁର ପରିବେଶ କିଭଳି ଭଲ ରହିବ, ପିଲାମାନେ କିଭଳି ଏ ଶିକ୍ଷାର ଲାଭ ପାଇବେ ପ୍ରତ୍ୟେକ ଦିନ, ସେଥିପାଇଁ ଆମର ଭାଗବତ ପାଠ କରାଯାଏ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।